ହରିଓମ ପିଲାମାନେ, ଆଜି ଆମେ ତମର ମାନସାଙ୍କ ବହିର ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ପ୍ରସଙ୍ଗଟିକୁ ଆଲୋଚନା କରିବା। ଏଥିରେ ଦେଖିବା କ ବିଭାଗ। ପିଲାମାନେ, ତୁମେ ଗଣିତ କୁହୁକ ବହିରୁ ଭଗ୍ନାଂଶ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଛ। ମୁଁ ଆଉ ବେଶୀ କିଛି ସେ ବିଷୟରେ ଆଲୋଚନା କରି ତୁମର ସମୟ ନଷ୍ଟ କରିବିନି। ଆମେ କ ବିଭାଗର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ସେଗୁଡ଼ିକୁ ସମାଧାନ କରିବା। ପିଲାମାନେ, ତୁମର ମାନସାଙ୍କ ବହିର କ ବିଭାଗରେ 1 ନମ୍ବର ପ୍ରଶ୍ନ ଅଛି କ'ଣ ନା, କେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼? ପିଲାମାନେ, ତୁମେ ଆଗରୁ ଜାଣିଛ ଯେ ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ସେଭଳି ଏଠି ତୁମକୁ ପ୍ରଶ୍ନ ଦେଇଛି, ଭଗ୍ନାଂଶର ଲବ ସାନ ଓ ହର ବଡ଼ ଥାଏ, ତାହେଲେ ଉତ୍ତର କ'ଣ ହେବ ନା ପ୍ରକୃତ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼ ଥାଏ। ତେଣୁ ଉତ୍ତର କ'ଣ ଆସିବ ନା ପ୍ରକୃତ ଭଗ୍ନାଂଶ। ଉତ୍ତର କ'ଣ ଆସିବ? ପ୍ରକୃତ ଭଗ୍ନାଂଶ। ସେଭଳି ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ, କେଉଁ ଭଗ୍ନାଂଶରେ ଲବ ଠାରୁ ହର ସାନ? ପିଲେ, ତୁମେ ଜାଣିଛ ଯେ ଯେଉଁ ଭଗ୍ନାଂଶର ଲବ ଠାରୁ ହର ସାନ ଥାଏ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଏଠି କ'ଣ ହେବ? କେଉଁ ଭଗ୍ନାଂଶରେ ଲବ ଠାରୁ ହର ସାନ ଥାଏ, ତାହେଲେ ଏଠି ହେବ କ'ଣ ନା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ପିଲାମାନେ, ଅପ୍ରକୃତ ଭଗ୍ନାଂଶରେ ଲବ ଠାରୁ ହର ସାନ ଥାଏ, ପୂର୍ଣ୍ଣ ବାକ୍ୟରେ ତୁମେ ଲେଖିବ। ଆଚ୍ଛା, ଦେଖିବା ପିଲେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଯେଉଁ ଭଗ୍ନାଂଶରେ ପ୍ରକୃତ ଭଗ୍ନାଂଶ ଓ ପୂର୍ଣ୍ଣ ସଂଖ୍ୟା ଥାଏ ତାହାକୁ କ'ଣ କହନ୍ତି? ପିଲାମାନେ, ତାକୁ କ'ଣ କହନ୍ତି ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟିଏ କ'ଣ ଥିବ ନା ପ୍ରକୃତ ଭଗ୍ନ ସଂଖ୍ୟା ମିଶିକରି ଥିବ, ତାହେଲେ ସେଇଟା କ'ଣ ହେବ ନା ମିଶ୍ର ଭଗ୍ନାଂଶ। କ'ଣ ହେବ? ମିଶ୍ର ଭଗ୍ନାଂଶ ବା ମିଶ୍ର ସଂଖ୍ୟା ମଧ୍ୟ କହିପାରିବ। ପିଲାମାନେ, ପୂର୍ଣ୍ଣ ବାକ୍ୟରେ ସବୁ ଲେଖିବ। ନେକ୍ସଟ ପ୍ରଶ୍ନ ଆସ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି, ଲବରେ 1 ଥିବା ଭଗ୍ନାଂଶ ଗୁଡ଼ିକୁ କେଉଁ ଭଗ୍ନାଂଶ କହନ୍ତି? ସେଗୁଡ଼ିକୁ କ'ଣ କହିବା ନା ଲବରେ 1 ଥିଲେ ଏକକ ଭଗ୍ନାଂଶ ବୋଲି କହନ୍ତି। ଆଚ୍ଛା, 5 ନମ୍ବର ପ୍ରଶ୍ନକୁ ଯିବା। 5 ବିଭକ୍ତ 8ର ଦୁଇଟି ସମଭଗ୍ନାଂଶ ଲେଖ। ପିଲାମାନେ, କୌଣସି ଭଗ୍ନାଂଶର ସମଭଗ୍ନାଂଶ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ତାର ଲବ ଆଉ ହରରେ ସମାନ ସଂଖ୍ୟା ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ ଯେଉଁ ଗୁଣଫଳ ମିଳିବ ତାହାକୁ ସେଇ ମୂଳ ଭଗ୍ନ ସଂଖ୍ୟାର ଗୋଟିଏ ସମଭଗ୍ନ ସଂଖ୍ୟା ବୋଲି କୁହାଯାଏ। ତାହେଲେ ଦେଖ, ପ୍ରଶ୍ନଟା ଅଛି 5 ବିଭକ୍ତକ 8। ଦେଖ, 5 ବିଭକ୍ତକ 8, ଯଦି 5 ବିଭକ୍ତକ 8ର ଲବ ହେଲା 5, ହର ହେଲା 8, ଆଉ ଲବରେ ଯାହା ହରରେ ସେଇଆ, ଆମେ ସମାନ ସଂଖ୍ୟା ଗୁଣିବା। ମନେକର ଆଗେ 2 ଗୁଣିଲେ ଲବରେ, ହରରେ ମଧ୍ୟ 2 ଗୁଣିଦେବା, ତାହେଲେ ଗୁଣଫଳ କେତେ ହେବ? 5 ଦୁନେ 10, 8 ଦୁନେ 16, ତେଣୁ କେତେ ହେଲା? 16। ସେଭଳି 3 ଯଦି ଗୁଣିଦେବା, 5 ବିଭକ୍ତକ 8 ସମାନ 5 ଗୁଣନ 3, 8 ଗୁଣନ 3, ଲବରେ ଯେତିକି ଗୁଣିଲେ ହରରେ ସେତିକି ଗୁଣିଲେ, ତାହେଲେ ଗୁଣଫଳ ହେଲା କେତେ? 15 ବିଭକ୍ତକ 24। ତେଣୁ 5 ବିଭକ୍ତକ 8ର ସମଭଗ୍ନାଂଶ ଦୁଇଟି କିଏ କିଏ ହେଲା? ଗୋଟିଏ ହେଲା 10 ବିଭକ୍ତକ 16, ଅନ୍ୟଟି ହେଲା 15 ବିଭକ୍ତ 24। ତାହେଲେ ଠିକ୍ ଅଛି ପିଲେ, ବର୍ତ୍ତମାନ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଅଛି ପିଲାମାନେ ଦେଖ, ସମହର ବିଶିଷ୍ଟ ଭଗ୍ନାଂଶ କାହାକୁ କହନ୍ତି? ତୁମେ ଜାଣିଛ ଯେଉଁ ଭଗ୍ନାଂଶ ଗୁଡ଼ିକର ହର ଗୁଡ଼ିକ ସମାନ ଥାଏ ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ସେହିଭଳି 7 ନମ୍ବର ପ୍ରଶ୍ନ ଅଛି କ'ଣ ବୁଝିପାରିଲ? 6 ନମ୍ବରଟା। 7 ନମ୍ବର ଦେଖ, ସମଲବ ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯିବ, କାହାକୁ କହନ୍ତି? କାହାକୁ କହନ୍ତି ନା ଯେଉଁ ଭଗ୍ନାଂଶର ଯେଉଁ ଭଗ୍ନାଂଶର ଲବ ଗୁଡ଼ିକ ସମାନ ଥାଏ, ତେଣୁ ସେଇ ଭଗ୍ନାଂଶ ଗୁଡ଼ିକୁ କ'ଣ କହିବା ନା ସମଲବ ବିଶିଷ୍ଟ ଭଗ୍ନାଂଶ କହିବା। 8 ନମ୍ବର ସେଇଭଳି ଦେଖ ପିଲେ, 8 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା 8 ନମ୍ବର କହିଛି ପିଲାମାନେ ଦେଖ ଏଠି ପ୍ରଶ୍ନଟା, ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ? ପିଲାମାନେ, ହର ସମାନ ଯେଉଁ ଭଗ୍ନାଂଶ ଗୁଡ଼ିକ ଅଛି ସେଗୁଡ଼ିକ ହେଉଛି କ'ଣ? ସମହର ବିଶିଷ୍ଟ ଭଗ୍ନାଂଶ। ତେଣୁ ସେଇ ସମହର ବିଶିଷ୍ଟ ଭଗ୍ନାଂଶକୁ ମଧ୍ୟ ସଦୃଶ ଭଗ୍ନ ସଂଖ୍ୟା ଭଗ୍ନାଂଶ ବୋଲି କୁହାଯାଏ। ଆଚ୍ଛା, ଅସଦୃଶ ଭଗ୍ନାଂଶ କାହାକୁ କୁହନ୍ତି? ଠିକ୍ ତାର ବିପରୀତ କ'ଣ? 9 ନମ୍ବର ଦେଇଛି ଅସଦୃଶ। ଅସଦୃଶ କାହାକୁ କୁହନ୍ତି ନା ତାର ବିପରୀତ କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର କ'ଣ ନା ହର ଗୁଡ଼ିକ ଅସମାନ, ସେଗୁଡ଼ିକ ହେଉଛି ଅସଦୃଶ ଭଗ୍ନାଂଶ। ଆଚ୍ଛା, ଏକ ଭଗ୍ନାଂଶର ଲବ 11 ଓ ହର 3, ଏହା କି ପ୍ରକାର ଭଗ୍ନାଂଶ ଅଟେ? ଏଇଟା 10 ନମ୍ବର ପ୍ରଶ୍ନଟା ଅଛି। କ'ଣ? ଗୋଟିଏ ଭଗ୍ନାଂଶର ଲବ ହେଉଛି 11, ହର ହେଉଛି 3, ତାହେଲେ ସେଇଟା କି ପ୍ରକାରର ହେବ? ଲବ 11, ହର 3, ଏଟା କେଉଁ ପ୍ରକାର ହେଲା? 11 ବିଭକ୍ତକ 3 କେଉଁ ପ୍ରକାର ଭଗ୍ନାଂଶ ହେବ? ହଁ କୁହ। ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ତମେ ପିଲେ ଜାଣିଛ, ଯେଉଁ ପ୍ରଥମରେ କରିଛ 2 ନମ୍ବରରେ, ଯେଉଁ ଭଗ୍ନାଂଶର କ'ଣ ଲବ ବଡ଼ ହର ସାନ, ସେଗୁଡ଼ିକ ହେଉଛି କ'ଣ? ଅପ୍ରକୃତ। ଏଠି ଲବ ଦେଇଛି 11, ହର ଦେଇଛି 3, 3 ଠାରୁ 11ଟା ହେଉଛି ବଡ଼, ତେଣୁ ଏଇଟା ହେଲା ଅପ୍ରକୃତ ଭଗ୍ନାଂଶ। ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ତୁମର କ'ଣ ଦେଇଛି ଦେଖ ପିଲେ, ଏକ ଭଗ୍ନାଂଶର ଲବ 5 ଓ ହର 9, ଏହା କି ପ୍ରକାର ଭଗ୍ନାଂଶ? ଲବ ହେଉଛି 5, ହର ହେଉଛି 9। ଦେଖ, ଲବ ହେଉଛି ସାନ, ହର ହେଉଛି ବଡ଼, ତାହେଲେ ଏଇଟା କି ପ୍ରକାରର ହେବ ନା ଇଏ ଭଗ୍ନାଂଶ କି ପ୍ରକାର ଭଗ୍ନାଂଶ କହିବା ପିଲେ? ହଁ, କି ପ୍ରକାର? ତମେ ଜାଣିଛ, 1 ନମ୍ବରରେ କରିଥିଲ, ଯେଉଁ ଭଗ୍ନାଂଶ ଗୁଡ଼ିକର କ'ଣ ଲବ ସାନ ହର ବଡ଼ ଥାଏ ସେଗୁଡ଼ିକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠି ସେମିତି 5 ବିଭକ୍ତକ 9, ଲବ ଦେଇଛି 5, ହର ଦେଇଛି 9, ତେଣୁ ଏ ପ୍ରକାର ଯେଉଁ ଭଗ୍ନାଂଶଟେ ପାଇଲେ ଏଇ ଭଗ୍ନାଂଶଟିକି ହେଉଛି କି ପ୍ରକାର ଭଗ୍ନାଂଶ? କି ପ୍ରକାର ନା ପ୍ରକୃତ ଭଗ୍ନାଂଶ। କ'ଣ ପିଲେ? ପ୍ରକୃତ ଭଗ୍ନାଂଶ। ଏଗୁଡ଼ା ସବୁ ଜାଣିଛ, ଖାଲି ଟିକେ ଟିକେ ଆଲୋଚନା କରିଦେଉଛନ୍ତି ମନେ ପକାଇଦେବା ପାଇଁ, ପୂର୍ବରୁ ଜାଣିଛ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା 12 ନମ୍ବର। 12 ନମ୍ବର ଦେଇଛି 1 ଷଷ୍ଠାଂଶ ମିଶାଣ 4 ଷଷ୍ଠାଂଶ ସମାନ କେତେ? ତମେ ଜାଣିଛ 1ରେ 4 ମିଶିଲେ 5, ତେଣୁ କେତେ ହେବ? 5 ଷଷ୍ଠାଂଶ। କେତେ ହେବ? 5 ଷଷ୍ଠାଂଶ। ଆଚ୍ଛା, 13 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ପୁରା ଜିନିଷର, ଦେଖ ପିଲେ, 13 ନମ୍ବର ଦେଇଛି ଗୋଟିଏ ପୁରା ଜିନିଷର କେତୋଟି ଅଧା ଥାଏ? ଗୋଟିଏ ପୁରା ଜିନିଷ ତା ଦେହରେ ଅଧା କେତେଟା? ଆମେ ଜାଣିଛନ୍ତି ଅଧା ହେଉଛି କ'ଣ? 1 ବିଭକ୍ତକ 2। ଗୋଟେ ପୁରା ଜିନିଷକୁ ସମାନ 2 ଭାଗ କରିଦେଲେ ଅଧେ ନେଇଗଲେ, ଅଧାଟା ହେଉଛି କ'ଣ? 1 ବିଭକ୍ତକ 2। ତେଣୁ ଏଠି ସେଇ କଥା କହିଛି, ଗୋଟେ ପୁରା ଜିନିଷର କେତୋଟି ଅଧା ଥାଏ, ତାହେଲେ କେତୋଟି 1 ବିଭକ୍ତକ 2 ହେଲେ ଗୋଟେ ପୁରା ଜିନିଷ ହେବ? 2ଟି। ତେଣୁ ଗୋଟେ ପୁରା ଜିନିଷର କେତୋଟି ଅଧା ଥାଏ ନା 2ଟି ଅଧା ଥାଏ। 14 ନମ୍ବର ଦେଖିବା ପିଲାମାନେ। 14 ନମ୍ବର ଦେଇଛି କେତୋଟି ଚଉଠ ନେଲେ ଗୋଟିଏ ପୁରା ଜିନିଷ ହେବ? ଯେପରିକି 2ଟି ଅଧା ନେଲେ ଗୋଟିଏ ପୁରା ଜିନିଷ ହେଉଛି, ସେଇଭଳି କେତୋଟି ଚଉଠ ନେଲେ ଗୋଟିଏ ପୁରା ଜିନିଷ ହେବ? ତାହେଲେ କେତୋଟି ଚଉଠ ନେବାକୁ ପଡ଼ିବ? 4ଟି। 4ଟି ଚଉଠ ନେଲେ ଗୋଟିଏ ପୁରା ଜିନିଷ ହେବ। ପିଲାମାନେ, ଏବେ ଆସ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଅଛି କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? ପିଲାମାନେ, ତମେ ଜାଣିଛ ଯେ 2ଟି 1 ବିଭକ୍ତକ 2 ମିଶିଲେ 1 ହେବ। ସେଭଳି 3ଟି 1 ବିଭକ୍ତକ 3 ମିଶିଲେ କେତେ ହେବ? 1 ହେବ। 4ଟି 1 ବିଭକ୍ତକ 4 ମିଶିଲେ 1 ହେବ। ଏଠି ପ୍ରଶ୍ନ ଅଛି ତମର ପିଲେ, କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? ତାହେଲେ କେତୋଟି ହେବ?
5ଟି। ସେ ଅନୁସାରେ 5ଟି 1 ବିଭକ୍ତ 5 ମିଶିଲେ 1 ହେବ। ତାପରେ ପିଲେ 16 ନମ୍ବର ଗୋଟେ ପ୍ରଶ୍ନ ଅଛି। ଦେଖ ପିଲେ, ଏଇଠି 16 ନମ୍ବର ଗୋଟେ ପ୍ରଶ୍ନ ଦେଇଛି କ'ଣ ନା 8ରେ କେତୋଟି 1 ହେକ୍ତକ 8 ଅଛି? ଆଚ୍ଛା, ଆକୁ ଦେଖିବା ପୂର୍ବରୁ ଆଗେ ଚିନ୍ତା କର, ଏକରେ କେତୋଟି କ'ଣ ଅଛି? 1 ବିଭକ୍ତକ 8 ଅଛି। କେତୋଟି? 8ଟି। ତାହେଲେ 2ରେ କେତୋଟି ହେବ? 16ଟି। 3ରେ କେତୋଟି ହେବ? 24ଟି। 24ଟି। ସେମିତି 5ରେ କେତୋଟି 1 ହେକ୍ତକ 8 ଅଛି? 40ଟି। 8ରେ କେତୋଟି 1 ହେକ୍ତକ 8 ଅଛି? 64ଟି। ଜାଣିହେଲା ନା ନାହିଁ? ଏଠି ହେବ 64ଟି। ଜାଣିହେଲା? ଏ ପ୍ରଶ୍ନଟାକୁ ଭଲ ଭାବରେ ବୁଝ। ଆଚ୍ଛା, ଏଇ ପ୍ରଶ୍ନଟାକୁ ଭଲ ଭାବରେ ବୁଝ। 1ରେ 8ଟି 1 ବିଭକ୍ତ 8 ଅଛି। ସେଇଭଳି 1ରେ ଯଦି 8ଟି 1 ବିଭକ୍ତକ 8 ଅଛି, ତାହେଲେ 2ରେ କେତୋଟି ଅଛି? 2ରେ କେତୋଟି ଅଛି? 16ଟି। ଆଚ୍ଛା, 3ରେ କେତୋଟି ଅଛି? 24ଟି। 5ରେ କେତୋଟି ଅଛି? 40ଟି। ଆଚ୍ଛା, 8ରେ କେତୋଟି ଅଛି? 64ଟି। ଜାଣିହେଲା ନା ନାହିଁ? ତେଣୁ ଏଇ ପ୍ରକାର ଦେଖିବାକୁ ଗଲେ ଇଏ ଆସିବ କେତେ ନା 64ଟି ଅଛି। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ହେଉଛି କେତେ ନା 17 ନମ୍ବର। 17 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖ। 17 ନମ୍ବର, 5 ଅଷ୍ଟମାଂଶକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଅଷ୍ଟମାଂଶ ଅର୍ଥାତ୍ ଗୋଟିଏ ପୁରା ଜିନିଷକୁ ସମାନ 8 ଭାଗ କରି 5 ଭାଗ ନେବ, ତାହେଲେ କେତେ ହେବ? 5 ବିଭକ୍ତ 8, 5 ଅଷ୍ଟମାଂଶ ହେଲା ଇଏ। ଆଚ୍ଛା, ଆସ ଦେଖ ପିଲେ, ବର୍ତ୍ତମାନ ଯିବା କେତେ ନମ୍ବର? 17 ନମ୍ବର ପରେ 18 ନମ୍ବର। 3 ବିଭକ୍ତକ 5 ଓ 6 ବିଭକ୍ତ 7 ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼? ଏଟା ହେଉଛି 18 ନମ୍ବର ପିଲେ। ପ୍ରଶ୍ନକୁ ଆଉ ଥରେ ଦେଖ। 3 ବିଭକ୍ତକ 5 ଓ 6 ବିଭକ୍ତକ 7 ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼? ପିଲାମାନେ ଦେଖିଲ, ଆର ହର ସମାନ ନାହିଁ କି ଲବ ସମାନ ନାହିଁ। ତୁମେ ଜାଣିଥିଲ ହର ସମାନ ଥିଲେ ଲବ ଯେଉଁଟା ବଡ଼ ଥିବ ସେଇଟା ବଡ଼, ଆଉ ହର ସମାନ ଥିଲେ ଲବ ଯେଉଁଟା ସାନ ଥିବ ସେଇଟା ସାନ, ଏକଥା ଜାଣିଥିଲ। ଆଉ ଗୋଟେ ଜିନିଷ ଜାଣିଥିଲ କ'ଣ ନା ଲବ ସମାନ ଥିଲେ ହର ଯେଉଁଟା ସାନ ସେଇଟା ବଡ଼, ଲବ ସମାନ ଥିଲେ ହର ଯେଉଁଟା ବଡ଼ ସେଇଟା ସାନ ଭଗ୍ନାଂଶ ବୋଲି ଜାଣିଥିଲ। କିନ୍ତୁ ଏଠି କ'ଣ କରିଛି ନା ଦୁଇଟା ଭଗ୍ନ ସଂଖ୍ୟା ଦେଇଛି। କ'ଣ କ'ଣ ଦେଇଛି ନା ଗୋଟେ ଦେଇଛି 3 ବିଭକ୍ତ 5, ଆଉ ଗୋଟେ ଦେଇଛି କ'ଣ 6 ବିଭକ୍ତ 7। ଆକୁ କ'ଣ କରିବ ନା ସମାନ କରିଦେବ। ସମାନ କରିଦେଲେ ତୁମେ ଜାଣିବ ଆର ହରକୁ ସମାନ କରିବ। ଏଥିରେ ହର ଅଛି 5, ଏଥିରେ ହର ଅଛି 7। ଆକୁ କ'ଣ କରିବ ନା 3 ବିଭକ୍ତକ 5 ଗୁଣନ ଆ ହରଟାକୁ ତା ଲବ ଆଉ ହରରେ ଗୁଣିଦେବ। ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ 7କୁ ଗୁଣିଦେବ। କେଉଁଠି? ଲବରେ ଗୁଣିବ ଏବଂ ହରରେ ଗୁଣିବ। ପ୍ରଥମ ଭଗ୍ନାଂଶର ଗୁଣିଲେ କେତେ ହେବ? 7 ତିରି 21, 7 ପଞ୍ଚା 35। ସେମିତି ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଗୁଣିଦେବ। ଲବରେ ଯେତିକି ଗୁଣିବ ହରରେ ସେତିକି ଗୁଣିବ, ଆମେ ସେଇ ସଂଖ୍ୟାକୁ ଗୁଣିବ। ତାହେଲେ ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ହେଲା 6 ବିଭକ୍ତକ 7 ଗୁଣନ ପ୍ରଥମ ଭଗ୍ନ ସଂଖ୍ୟାର ହର କେତେ ଅଛି? 5। ତେଣୁ 7 ଗୁଣନ 5 ଗୁଣନ 6 ଗୁଣନ 5 ସମାନ 530। ଏଠି 530 ବିଭକ୍ତ 5 ସତା 35। ଦେଖ ପିଲେ, ହର ସମାନ ହେଇଗଲା, ଲବ ଯେଉଁଟା ସାନ ସେଇଟା ସାନ, ଲବ ଯେଉଁଟା ବଡ଼ ସେଇଟା ବଡ଼। ତାହେଲେ ଦେଖ 5 ବିଭକ୍ତ କେତେ ଦେଇଛି? ନାଇଁ, 3 ବିଭକ୍ତ ଦେଇଛି। ଆଚ୍ଛା, 3 ବିଭକ୍ତ 5 ଆଉ 6 ବିଭକ୍ତକ 7 ମଧ୍ୟରେ ବଡ଼ କିଏ ସାନ କିଏ?
ଏଇଟା ହେଲା 21 ବିଭକ୍ତକ 35ଟା ସାନ, 30 ବିଭକ୍ତକ 35ଟା ବଡ଼। ତେଣୁ ଏଇଟା ହେଲା ସାନ, ଏ ସଂଖ୍ୟାଟା ହେଲା ସାନ, ଏ ସଂଖ୍ୟାଟା ହେଲା ବଡ଼। ବୁଝିହେଲା? 3 ବିଭକ୍ତକ 5 ସାନ, 6 ବିଭକ୍ତକ 7 ବଡ଼। ପିଲାମାନେ, ଆମର ଏହିପରି ଭାବରେ କ ବିଭାଗ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଚାଲ ଏବେ ଯିବା ଖ ବିଭାଗର କେତୋଟି ପ୍ରଶ୍ନକୁ ଆଲୋଚନା କରିବା। ପିଲାମାନେ, ତମ ପ୍ରଶ୍ନ ଅଛି ଖ ବିଭାଗରେ ଦେଖ, ଖ ବିଭାଗର 1 ନମ୍ବର ପ୍ରଶ୍ନ ଦେଖ, ପ୍ରକୃତ ଭଗ୍ନାଂଶ ଓ ଅପ୍ରକୃତ ଭଗ୍ନାଂଶ ଚିହ୍ନଟ କର। ତମେ ଜାଣିଛ ପ୍ରକୃତ ଭଗ୍ନାଂଶ କିଏ, ଅପ୍ରକୃତ ଭଗ୍ନାଂଶ କିଏ, ତେଣୁ ତୁମକୁ ଚିହ୍ନଟ କରିବାକୁ ସହଜ ହେବ। ଆଚ୍ଛା, ଖ ବିଭାଗ, ତେଣୁ 1 ନମ୍ବରଟା କରିଦେବ ପିଲେ, ଜାଣିପାରିଲ? ଆଚ୍ଛା, ଖ 2 ନମ୍ବର ଦେଖ, ଖ ବିଭାଗର ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର। ମିଶ୍ର ଭଗ୍ନ ସଂଖ୍ୟା ଦେଇଛି 2.3 2.3 ବିଭକ୍ତ 4। ଦେଖୁଛ ପିଲେ, 2.3 ବିଭକ୍ତ 4। ତାହେଲେ 2 ପୂର୍ଣ୍ଣ 1 ନମ୍ବର ତ ଜାଣିପାରିଲ, କରିବ। 2 ନମ୍ବର ସେମିତି ଦେଇଛି 2.3 ବିଭକ୍ତ 4। ତାହେଲେ ଏଇଟା ଅଛି କ'ଣ ପିଲେ? ଲବ, ଏଇଟା ହର, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ଆକୁ କ'ଣ କରିବ ନା ଆ ସହିତ କ'ଣ କରିବ ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ ବିଭକ୍ତ ହର। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ଅଛି? 2 ଗୁଣନ ହର, ହର କେତେ ଅଛି? 4, ମିଶାଣ ଲବ, ଲବ କେତେ ଅଛି? 3, ବିଭକ୍ତ ହର, ହର କେତେ ଅଛି? 4। ତାହେଲେ ସଂଖ୍ୟାଟି ହେବ କେତେ? 2ରେ 4 ଗୁଣିଲ 8 ମିଶାଣ 3 ବିଭକ୍ତ 4 ସମାନ କେତେ? 8 3 11, 11 ବିଭକ୍ତ 4। ବୁଝିହେଲା? 4 ଦୁନା 8, 3 11, 11 ବିଭକ୍ତ 4। ସେଇଭଳି ଆଉ ଗୋଟେ ଦେଇଛି 6.2 ବିଭକ୍ତ 9, 6.2 ବିଭକ୍ତ 9, ସେଇଟା ସେମିତି କେତେ ହେବ? 6 ନୂଆ 54, 54ରେ 2 ମିଶିବ କେତେ ହେବ? 56। ତେଣୁ 56 ବିଭକ୍ତ 9। ସଂଖ୍ୟା ଗୁଡ଼ିକୁ ଅପ୍ରକୃତରେ ପ୍ରକାଶ କରିବା ପାଇଁ ଏଇଭଳି ଭାବରେ ପ୍ରକାଶ କରିବ। ଚାଲ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା ପିଲେ। 3 ନମ୍ବର ଦେଇଛି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଗୋଟେ ଦେଇଛି ଅପ୍ରକୃତ ଭଗ୍ନାଂଶ, ତାକୁ ତୁମେ କ'ଣ କରିବ ନା ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବ। ତାହେଲେ ପ୍ରଶ୍ନଟା କ'ଣ ଅଛି? ଗୋଟିଏ 11 ବିଭକ୍ତକ, ଦେଖ ପିଲେ, 11 ବିଭକ୍ତ 5 ଗୋଟେ ପ୍ରଶ୍ନ ଦେଇଛି 3 ନମ୍ବରରେ, 11 ବିଭକ୍ତ 5, ଆକୁ କ'ଣ କେମିତି ପରିଣତ କରିବ ନା 11 ବିଭକ୍ତ 5 ଅର୍ଥ କ'ଣ? 11 ହରଣ 5। ତେଣୁ 11ରେ କ'ଣ କରିବ ନା 5କୁ ହରିଦେବ। ହରିଦେଲେ କେତେ ହେବ? 5 ଦୁନେ 10। ଫେର କ'ଣ କରିବ ନା ବିୟୋଗ କରିବ, 11ରୁ 10କୁ ବିୟୋଗ କରିବ 1। ତାହେଲେ ଭାଗଫଳ ପଡ଼ିଲା କେତେ? 2। ଏଇଟା ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା। ଯାହା ଭାଗଫଳ ପଡ଼ିବ ସେଇଟା ହେବ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଭାଗ ଶେଷ ଯେଉଁଟା ରହିଲା ସେଇଟାକୁ ନେବ କ'ଣ ନା ଲବ। ଭାଜକ ମାନେ ଯେତିକି ହର ଦେଇଥିବ, ହର ଯାହା ଦେଇଥିବ ଭାଜକ ସେଇଟା, ତେଣୁ ସେଇଟା ହେଇଯିବ କ'ଣ ନା ହର। ତାହେଲେ ଏଠି କ'ଣ ହେଲା? 11ରେ 5କୁ ଭାଗ କରିବାରୁ ଭାଗଫଳ କେତେ ପଡ଼ିଲା? 2। 2 ପୂର୍ଣ୍ଣ, ଭାଗଶେଷ କେତେ ରହିଲା? 1। 1 ବିଭକ୍ତ ଭାଜକ କେତେ ଥିଲା? 5। ତାହେଲେ 2 ପୂର୍ଣ୍ଣ 1 ବିଭକ୍ତ 5। ତାହେଲେ 2 ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା, 1 ବିଭକ୍ତକ 5 ହେଲା ଗୋଟିଏ କ'ଣ ନା ପ୍ରକୃତ ଭଗ୍ନାଂଶ। ଏସବୁ ମିଶିଗଲେ କ'ଣ ହେଇଗଲା ନା ମିଶ୍ର ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ମିଶି କ'ଣ ହେଲା ନା ମିଶ୍ର ଭଗ୍ନାଂଶ। ତାହେଲେ ଜାଣିପାରିଲ? ଏଇଟା କିନ୍ତୁ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ଏଇଭଳି ଭାବରେ ମିଶ୍ର ଭଗ୍ନାଂଶରେ ପରିଣତ କଲେ। ଏଇଭଳି ଭାବରେ ତୁମେ 3 ନମ୍ବରଟା ସମାଧାନ କରିବ। 4 ନମ୍ବର ପିଲେ ଦେଖ, ଦେଇଛି କ'ଣ ନା 5 ବିଭକ୍ତକ 8 ଓ 2 ବିଭକ୍ତ 8 ମଧ୍ୟରେ ବଡ଼ ଓ ସାନ କିଏ? ପିଲାମାନେ ତୁମେ ଜାଣିଛ ହର ସମାନ ଥିବ, ହର ସମାନ ଥିବ, ଲବ ବଡ଼ ଥିବ, ସେଇଟା ହେବ କ'ଣ ବଡ଼। ତେଣୁ 5 ବିଭକ୍ତକ 8 ଭଗ୍ନାଂଶଟି ହେଉଛି ବଡ଼। ସେମିତି 2 ବିଭକ୍ତକ 8 ଭଗ୍ନ ସଂଖ୍ୟାଟି ହେଉଛି ସାନ, କାହିଁକିନା ହର ସମାନ ଅଛି। 4 ନମ୍ବର ପ୍ରଶ୍ନ ଦେଖ ପିଲେ, 5 ବିଭକ୍ତକ 8 ଓ 2 ବିଭକ୍ତକ 8 ମଧ୍ୟରେ କିଏ ବଡ଼ ଓ କିଏ ସାନ? ପିଲାମାନେ, ତୁମେ ଜାଣିଛ ହର ସମାନ ଥିଲେ ଲବ ବଡ଼ ଥିବା ଭଗ୍ନ ସଂଖ୍ୟାଟି ବଡ଼, ଲବ ସାନ ଥିବା ଭଗ୍ନ ସଂଖ୍ୟାଟି ସାନ। ତେଣୁ ଯେହେତୁ ଏଠି ହର ସମାନ ଅଛି, ତେଣୁ ଲବ ଯେଉଁଟା ବଡ଼ ଅଛି କେଉଁଟା? 5। ତେଣୁ 5 ବିଭକ୍ତକ 8 ହେଉଛି କ'ଣ ନା ବଡ଼ ସଂଖ୍ୟା, ବଡ଼ ଭଗ୍ନାଂଶ। ଆଚ୍ଛା, 2 ବିଭକ୍ତକ 8 ହେଉଛି ସାନ ଭଗ୍ନାଂଶ। ସେଇଭଳି 11 ବିଭକ୍ତ 5 ନମ୍ବରକୁ ଆସ, 11 ବିଭକ୍ତକ 3, 11 ବିଭକ୍ତ 4 ମଧ୍ୟରେ କିଏ ବଡ଼ କିଏ ସାନ? ପିଲାମାନେ, ତମକୁ ମୁଁ କହିଥିଲି ଯେ ଲବ ସମାନ ଥିବ, ଲବ ସମାନ ଥିଲେ ଯାହାର ହର ସାନ ସେଇଟା ହେବ ବଡ଼, ଯାହାର ହର ବଡ଼ ସେଇଟା ହେବ ସାନ। ଦେଖ, 11 ବିଭକ୍ତ 3, 11 ବିଭକ୍ତ 4, ୟା ଭିତରୁ ଲବ ସାନ କେଉଁଟା? ଏଇଟା 3, 11 ବିଭକ୍ତ 3, ତେଣୁ ଏଇଟା ହେଉଛି ବଡ଼ ସଂଖ୍ୟା। 11 ବିଭକ୍ତକ 4ଟା ହେଲା ସାନ ସଂଖ୍ୟା। ପିଲାମାନେ, 5 ନମ୍ବର ଗଲା, 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି ମିଶ୍ର ଭଗ୍ନାଂଶ ଦୁଇଟା ଦେଇଛି, 5 ପୂର୍ଣ୍ଣ 1 ବିଭକ୍ତକ 2, ଆଉ ଗୋଟେ ଦେଇଛି 6 ପୂର୍ଣ୍ଣ 1 ବିଭକ୍ତକ 3 ମଧ୍ୟରେ କିଏ ବଡ଼ କିଏ ସାନ? ପିଲାମାନେ, ଏଇ ଯେଉଁ 6 ନମ୍ବର ପ୍ରଶ୍ନଟା ଦେଇଛି, ଏଇଟା ଦେଇଛି କ'ଣ ନା ମିଶ୍ର ଭଗ୍ନାଂଶ ଦେଇଛି। ଆକୁ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାପରେ ତାକୁ କ'ଣ କରିବା ନା ଦେଖ ପିଲେ, ଲେଖିଦେଉଛି। ସେ ପ୍ରଶ୍ନଟା ଦେଇଛି କ'ଣ, କେତେ ନମ୍ବର ସେଟା ତ ମୁଁ କହୁଥିଲି 6 ନମ୍ବର। 6 ନମ୍ବର ଦେଖ ଦେଇଛି 5 ପୂର୍ଣ୍ଣ 1 ବିଭକ୍ତକ 2 ଓ 6 ପୂର୍ଣ୍ଣ 1 ବିଭକ୍ତକ 3। ଇଏ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ମିଶ୍ର ଭଗ୍ନାଂଶ। ଆକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? ତାହେଲେ ଦେଖ, 5 ପୂର୍ଣ୍ଣ 1 ବିଭକ୍ତ 2 ସମାନ 5 ଦୁନେ 10, 1 11, 11 ବିଭକ୍ତକ 2। ତାପରେ ଅଛି 6 ପୂର୍ଣ୍ଣ 1 ବିଭକ୍ତ 3, 36 18 1 19, 19 ବିଭକ୍ତକ 3। ଦୁଇଟା ପାଇଗଲେ ଅପ୍ରକୃତ ଭଗ୍ନାଂଶ। ତାକୁ ଫେର କ'ଣ କରିବା ନା ସମହର ବିଶିଷ୍ଟରେ ପରିଣତ କରିବା। ତାହେଲେ ଏଇଠି ଦେଖ, 11 ବିଭକ୍ତକ 2 ସମାନ 11 ବିଭକ୍ତକ 2 ଗୁଣନ 3 ଗୁଣନ 3। 3 କେଉଁଠୁ ହେଲା? ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ଗୁଣିଦେଲେ 33 ବିଭକ୍ତ 6। ଆଚ୍ଛା, ତାପରଟା ଅଛି କ'ଣ ନା 19 ବିଭକ୍ତ 3। 19 ବିଭକ୍ତ 3କୁ ଫେର କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର 2 ଅଛି, ତେଣୁ 19 ଗୁଣନ 2 ବିଭକ୍ତ 3 ଗୁଣନ 2 ସମାନ 19 ଦୁନେ କେତେ? 38। 38 ବିଭକ୍ତ 6। ଦେଖ ଏଠି ସମାନ, ଦେଖ ଆର ହର ଯେତିକି ଆର ହର ସେତିକି, ତେଣୁ ସମାନ ଅଛି। ଲବ ଯାର ବଡ଼ ଥିବ ସେଇଟା ହେବ ବଡ଼, ଲବ ଯେଉଁଟା ସାନ ଥିବ ସେଇଟା ହେଉଛି ସାନ। ତାହେଲେ ଏଠି ବଡ଼ ସାନ କିଏ ଦେଖ ତ ପିଲେ, 33 ବିଭକ୍ତକ 6 ହେଉଛି ସାନ, 38 ବିଭକ୍ତକ 6 ହେଉଛି ବଡ଼। ବୁଝିହେଲା? ବା ତା ମୂଳ ଭଗ୍ନାଂଶଟି କେତେ ଅଛି? ମୂଳ ଭଗ୍ନାଂଶଟି କେତେ ଅଛି? ମୂଳ ହଁ 5 ପୂର୍ଣ୍ଣ 1 ବିଭକ୍ତକ 2 ହେଉଛି କ'ଣ ସାନ, 6 ପୂର୍ଣ୍ଣ 1 ବିଭକ୍ତକ 3 ହେଉଛି ବଡ଼। ଏଇଭଳି ଭାବେ ପିଲାମାନେ ତୁମେ ବଡ଼ ସାନ ଚିହ୍ନେଇବ। ଆଚ୍ଛା ପିଲାମାନେ, ଏବେ ଦେଖ ଏଇଟା ତୁମର 6 ନମ୍ବର ଗଲା। 7 ନମ୍ବର କହିଛି ସାନରୁ ବଡ଼ କ୍ରମେ ସଜେଇ ଲେଖିବ, ତାପରେ ତା ବଡ଼ରୁ ସାନ କ୍ରମେ ସଜେଇ ଲେଖିବ। ଯୋଗ ବିୟୋଗ ତୁମେ ଜାଣିଛ, ତେଣୁ ଏ ଯୋଗ ବିୟୋଗ ଗୁଡ଼ାକ ମଧ୍ୟ ତୁମେ ଖାତାରେ ସମାଧାନ କରିବ। ଆଚ୍ଛା ପିଲାମାନେ, ଏଇଠି ଦେଖ, ଲକ୍ଷ୍ୟ ରଖ, କେତୋଟି ପ୍ରଶ୍ନ ଅଛି ତମର। 10 ଫେଡ଼ାଣ 2 ପୂର୍ଣ୍ଣ 1 ହେକ୍ଟର 3 ସମାନ କେତେ? ଆକୁ ସେମିତି 10ରୁ ବିୟୋଗ କରିବ। ଏଠି ଦେଇଛି 13 ବିଭକ୍ତ 20ରେ କେତେ ଯୋଗ କଲେ 1 ହେବ? 1 ହେବ ମାନେ 5ରେ କେତେ ଯୋଗ କଲେ 8 ହେବ? ତୁମେ କ'ଣ କରିବ? 8 ଫେଡ଼ାଣ 5 ସମାନ 3।
5ରେ 3 ଯୋଗ କଲେ 8 ହେବ। ଆକୁ ସେଇଭଳି କରିବ। ଏଠି ସେମିତି କହିଛି 2ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ, ଏତିକିରୁ ତାକୁ ଫେଡ଼ିଦେବ। ଏଠି କହିଛି 5 ବିଭକ୍ତ 6ର 3ଟି ସମଭଗ୍ନାଂଶ ଲେଖ। ତେଣୁ ଲବରେ ହରରେ ସମାନ ସଂଖ୍ୟା ଗୁଣିଦେବ। ଯଦି 2 ଗୁଣିଦେବ ଗୋଟିଏ ବାହାରିଲା, 3 ଗୁଣିଦେଲେ ଦ୍ୱିତୀୟ ବାହାରିବ, 4 ଗୁଣିଦେଲେ ତୃତୀୟ ବାହାରିବ। ଏମିତି ତୁମେ ମନ ଇଚ୍ଛା ଯେତିକି ଗୁଣିବ, ଲବରେ ଯେତିକି ଗୁଣିବ ହରରେ ସେତିକି ଗୁଣିବ। 10 ଗୁଣିଲେ ଚଳିବ, 15 ଗୁଣିଲେ ଚଳିବ, 20 ଗୁଣିଲେ ଚଳିବ, କିଛି ଅସୁବିଧା ନାହିଁ। ଯେଉଁ ସଂଖ୍ୟା ତୁମେ ଲବରେ ଗୁଣିବ ସେଇ ସଂଖ୍ୟାକୁ ହରରେ ଗୁଣିବ। ତେବେ ଯେଉଁ ନୂଆ ଭଗ୍ନ ସଂଖ୍ୟାଟି ପାଇବ ସେଇଟା ମୂଳ ଭଗ୍ନ ସଂଖ୍ୟାରେ ହେବ କ'ଣ ନା ସମ ଭଗ୍ନାଂଶ। ପିଲାମାନେ, କ ବିଭାଗ ଜାଣିଲେ, ଖ ବିଭାଗ ଜାଣିଲେ, ବର୍ତ୍ତମାନ ଯିବା ଗ ବିଭାଗକୁ, ଗ ବିଭାଗ ଜାଣିବା ପାଇଁ। ପିଲାମାନେ, ଏବେ ଆସ ଆମେ ଦେଖିବା ଗ ବିଭାଗ। ପିଲାମାନେ, ତୁମର ଗ ବିଭାଗର ପ୍ରଶ୍ନ ଅଛି। ଗ ବିଭାଗର ଦେଖ ପ୍ରଶ୍ନ ଅଛି 1 ନମ୍ବର, ଗୋପାଳ ସକାଳେ ବଜାରରୁ 1 ବିଭକ୍ତକ 7 କିଲୋଗ୍ରାମ ଭେଣ୍ଡି, 2 ବିଭକ୍ତକ 7 କିଲୋଗ୍ରାମ ବାଇଗଣ ଓ 3 ବିଭକ୍ତ 7 କିଲୋଗ୍ରାମ ଆଳୁ କିଣିଲା। ତେବେ ସେ ବଜାରରୁ ମୋଟ କେତେ ପରିମାଣର ପରିବା କିଣିଲା? ପିଲାମାନେ, ପ୍ରଶ୍ନ କ'ଣ ଏବେ ଆମେ ଜାଣିଗଲେ। ବର୍ତ୍ତମାନ ତାକୁ କ'ଣ କରିବା ନା ସମାଧାନ କରିବା। ତାହେଲେ ଗୋପାଳ କ'ଣ କରିଥିଲା ନା ସକାଳେ ବଜାରକୁ ଯାଇଥିଲା, ବଜାରରୁ ଭେଣ୍ଡି କିଣିଲା। ତାହେଲେ କେତେ କିଣିଛି ନା 1 ବିଭକ୍ତ 7 କିଲୋଗ୍ରାମ କିଣିଛି। ଆଚ୍ଛା, ଆଉ କ'ଣ କିଣିଛି ନା ବାଇଗଣ କିଣିଲା। ବାଇଗଣ କେତେ କିଣିଲା ନା 2 ବିଭକ୍ତ 7 କିଲୋଗ୍ରାମ ବାଇଗଣ କିଣିଲା। ଆଉ କ'ଣ କିଣିଛି ନା ଆଳୁ କିଣିଛି। ଆଳୁ କେତେ କିଣିଛି ନା 3 ବିଭକ୍ତକ 7 କିଲୋଗ୍ରାମ କିଣିଛି। ମୋଟରେ କେତେ କିଣିଲା? ତାହେଲେ ମୋଟ ଯେଉଁଠି କହିଥିବ, ତମେ ଜାଣିଛ, ମୋଟ ଯେଉଁଠି କହେ ସେଠି ଆମେ କ'ଣ କରନ୍ତି? ଯୋଗ କରିଦିଅନ୍ତି। ତେଣୁ ଦେଖ, ପ୍ରଥମେ ଯେଉଁ ଭେଣ୍ଡି କିଣିଥିଲା 1 ବିଭକ୍ତକ 7 କିଲୋଗ୍ରାମ ମିଶାଣ, ତାପରେ ବାଇଗଣ କିଣିଲା 2 ବିଭକ୍ତକ 7 କିଲୋଗ୍ରାମ ମିଶାଣ, ଆଳୁ କିଣିଲା 3 ବିଭକ୍ତକ 7 କିଲୋଗ୍ରାମ। ତାହେଲେ ଏତିକି କିଲୋଗ୍ରାମ ଜିନିଷର ସେ ବଜାରରୁ କିଣିଲା। ତା କ'ଣ କରିବା? ମିଶାଇଦେବା। ମିଶାଇବା କେମିତି ନା ଆର ହର ଗୁଡ଼ିକ ସମାନ ଅଛି, ଆମେ ଜାଣିଛନ୍ତି ହର ଗୁଡ଼ିକ ସମାନ ଥିଲେ ଲବ ଗୁଡ଼ିକ ଯୋଗ କରିଦେବା। ତାହେଲେ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଅଛି 1 ମିଶାଣ, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଅଛି 2 ମିଶାଣ, ତୃତୀୟ ଭଗ୍ନ ସଂଖ୍ୟାର ଲବ ଅଛି କେତେ? 3। ମିଶାଇଦେଲେ କେତେ? 2, ଏଠି ଅଛି କେତେ? 3 2 5 1 6, 6 ବିଭକ୍ତ 7 କିଲୋଗ୍ରାମ। ତାହେଲେ ସେ କେତେ ଜିନିଷ କିଣିଲା? ଏତିକି କିଣିଲା। ପିଲାମାନେ, ତୁମେ ଧାରା ଅନୁସାରେ କରିବ, ଲେଖିବ ଗୋପାଳ ସକାଳେ ବଜାରରୁ ଭେଣ୍ଡି କିଣିଲା 1 ବିଭକ୍ତକ 7 କିଲୋଗ୍ରାମ। ତା ତଳକୁ ଲେଖିବ ବାଇଗଣ କିଣିଲା 2 ବିଭକ୍ତକ 7 କିଲୋଗ୍ରାମ। ତା ତଳକୁ ଲେଖିବ ଆଳୁ କିଣିଲା 3 ବିଭକ୍ତକ 7 କିଲୋଗ୍ରାମ। ହେଲା, ଏଗୁଡ଼ିକ ଧାରା ଅନୁସାରେ ଲେଖିବ, ନହେଲେ ନମ୍ବର ପାଇବନି ପରୀକ୍ଷାରେ। ତେବେ ସେ ବଜାରରୁ ମୋଟ ପରିମାଣର ପରିବା କିଣିଲା, ତାପରେ ଯୋଗ କରିବ। ଯୋଗ କଲ, ଯୋଗଫଳ ଯେତିକି ହେଲା ସେତିକି ହେଉଛି କ'ଣ ନା ସେତିକି ପରିମାଣର ପରିବା ସେ କିଣିଲା। ବଜାରରୁ ମୋଟ ଏତିକି ପରିମାଣର ପରିବା କିଣିଲା। କେତେ? 6 ବିଭକ୍ତକ 7 କିଲୋଗ୍ରାମ। ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବାଉଁଶର 1 ବିଭକ୍ତକ 9 ଅଂଶରେ କଳା ରଙ୍ଗ, 3 ବିଭକ୍ତକ 9 ଅଂଶରେ ନୀଳ ରଙ୍ଗ ଓ 5 ବିଭକ୍ତକ 9 ଅଂଶରେ ଧଳା ରଙ୍ଗ ଦିଆଯାଇଛି। ତେବେ ବାଉଁଶରେ ମୋଟ କେତେ ଅଂଶରେ ରଙ୍ଗ ଦିଆଯାଇଛି? ପିଲାମାନେ ଦେଖ, ଗୋଟେ ବାଉଁଶର କଳା ରଙ୍ଗ ଦିଆଯାଇଛି କେତେ ନା 1 ବିଭକ୍ତକ କେତେ ଦିଆଯାଇଛି ପିଲେ? 1 ବିଭକ୍ତକ 9 ଅଂଶ, ନୀଳ ରଙ୍ଗ ଅଛି 3 ବିଭକ୍ତକ 9 ଅଂଶ, ଧଳା ରଙ୍ଗ ଅଛି 5 ବିଭକ୍ତକ 9 ଅଂଶ। ତେବେ ବାଉଁଶରେ ମୋଟ କେତେ ଅଂଶରେ ରଙ୍ଗ ଦିଆଯାଇଛି? ପିଲାମାନେ, ଆକୁ ଧାରା ଅନୁସାରେ ଲେଖିଦେବ। ପ୍ରଶ୍ନଟାକୁ ପଢ଼ିଦେବା ଆଉଥରେ ଶୁଣିବା। ଗୋଟିଏ ବାଉଁଶର 1 ବିଭକ୍ତକ 9 ଅଂଶରେ କଳା ରଙ୍ଗ, 3 ବିଭକ୍ତକ 9 ଅଂଶରେ ନୀଳ ରଙ୍ଗ ଓ 5 ବିଭକ୍ତକ 9 ଅଂଶରେ ଧଳା ରଙ୍ଗ ଦିଆଯାଇଛି।
ତେବେ ବାଉଁଶରେ ମୋଟ କେତେ ଅଂଶରେ ରଙ୍ଗ ଦିଆଯାଇଛି? ଆକୁ ଧାରା ଅଂଶ ଲେଖିବ। ଲେଖିବ, ଗୋଟିଏ ବାଉଁଶର ରଙ୍ଗ ଦିଆଯାଇଛି, କଳା ରଙ୍ଗ ଦିଆଯାଇଛି 1 ବିଭକ୍ତକ 9 ଅଂଶ, ନୀଳ ରଙ୍ଗ ଦିଆଯାଇଛି 3 ବିଭକ୍ତକ 9 ଅଂଶ, ଧଳା ରଙ୍ଗ ଦିଆଯାଇଛି 5 ବିଭକ୍ତକ 9 ଅଂଶ। ଅତଏବ ତେବେ ବାଉଁଶରେ ମୋଟ ରଙ୍ଗ ଦିଆଯାଇଛି ସମାନ, ତାକୁ କ'ଣ କରିବ ନା ଯୋଗ କରିବ। କେତେ କେତେ? ତାହେଲେ ପିଲାମାନେ, କଳା ରଙ୍ଗ କେତେ ଦିଆଯାଇଥିଲା? 1 ବିଭକ୍ତକ 9 ଅଂଶ ମିଶାଣ ନୀଳ ରଙ୍ଗ କେତେ ଦିଆଯାଇଥିଲା? 3 ବିଭକ୍ତକ 9 ଅଂଶ ମିଶାଣ ଧଳା ରଙ୍ଗ କେତେ ଦିଆଯାଇଥିଲା? 5 ବିଭକ୍ତକ 9 ଅଂଶ। ଆଉ ସବୁ ମିଶାଇଦେବ। ହର ସମାନ ଅଛି, ଲବ ଗୁଡ଼ିକ କ'ଣ ହେବ? ଯୋଗ ହେବ। 1 ମିଶାଣ 3 ମିଶାଣ 5 ସମାନ କେତେ ହେଲା? 8 1 9, 9 ବିଭକ୍ତକ 9 ଯେ ହେଉଛି 1। ତାହେଲେ କେତେ ଅଂଶ ରଙ୍ଗ ଦିଆଯାଇଛି ମୋଟ? ନା 1 ଅଂଶରେ ରଙ୍ଗ ଦିଆଯାଇଛି, ମାନେ ପୁରା ବାଉଁଶରେ ରଙ୍ଗ ଦିଆଯାଇଛି। ପିଲାମାନେ, ଏଗୁଡ଼ିକ ସବୁ ଧାରା ଅନୁସାରେ କହିବ। ବାରମ୍ବାର କହୁଛି ତୁମକୁ, ତୁମେ କେବଳ ବୁଝିବା ପାଇଁ ମୁଁ ସଂକ୍ଷେପରେ ବୁଝେଇ ଦେଉଛି, କିନ୍ତୁ ତୁମେ ଧାରା ଅନୁସାରେ କରିବ। ଚାଲ ଏବେ 3 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, ତୁମ ବହି ଦେଖ, 3 ନମ୍ବର ପ୍ରଶ୍ନ ଅଛି, ତୁମେ ସକାଳେ 3 ବିଭକ୍ତ 12 ଘଣ୍ଟା ଓ ରାତିରେ 1 ବିଭକ୍ତକ 12 ଘଣ୍ଟା ପାଠ ପଢ଼, ତେବେ ମୋଟ କେତେ ଘଣ୍ଟା ପାଠ ପଢ଼? ପିଲାମାନେ, ଏଇଭଳି ପ୍ରଶ୍ନ ଅଛି। ସେ ମୋଟକୁ କହିଛି, ମୋଟକୁ କହିଲା ମାନେ ଯୋଗ ହେବ। ସକାଳେ ପଢ଼ୁଛ କେତେ ସମୟ? 3 ବିଭକ୍ତକ 12 ଘଣ୍ଟା। ରାତିରେ ପଢ଼ିଲ 1 ବିଭକ୍ତକ 12 ଘଣ୍ଟା। ତାହେଲେ କ'ଣ କରିବ? ଯୋଗ କରିଦେବ। ଯୋଗ କରିଦେଲେ ପାଇଯିବ ମୋଟ କେତେ ସମୟ ପାଠ ପଢ଼ିଲ। ତାହେଲେ ସକାଳେ ପଢ଼ିଥିଲ କେତେ? 3 ବିଭକ୍ତକ 12 ଘଣ୍ଟା ମିଶାଣ ରାତିରେ ପଢ଼ିଥିଲ କେତେ? 1 ବିଭକ୍ତକ 12 ଘଣ୍ଟା। ହର ସମାନ ଅଛି 12, ଲବ ଗୁଡ଼ିକ ମିଶିବ। ପ୍ରଥମ ଭଗ୍ନ ସଂଖ୍ୟାର ଲବ ଅଛି 3 ମିଶାଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଅଛି 1। ତାହେଲେ 3 1 ମିଶିଲା କେତେ ହେଲା? 4 ବିଭକ୍ତକ 12। ତାହେଲେ କେତେ ଘଣ୍ଟା ପାଠ ପଢ଼ିଲ? କେତେ ଘଣ୍ଟା? 4 ବିଭକ୍ତକ 12 ଘଣ୍ଟା। ପିଲାମାନେ, ତୁମେ ଧାରା ଅନୁସାରେ କରିବ। ବାରମ୍ବାର କହୁଛି, ଧାରା ଅନୁସାରେ କରିବ। କେବଳ ମୁଁ ସଂକ୍ଷେପରେ କହିଦେଉଛି ଉତ୍ତରଟା କେମିତି କ'ଣ ବାହାରିବ, ତୁମେ କିନ୍ତୁ ଧାରା ଅନୁସାରେ ଖାତାରେ ସମାଧାନ କରିବ। ଚାଲ ଏବେ 4 ନମ୍ବର ଦେଖିବା। ପିଲାମାନେ, 4 ନମ୍ବର ପ୍ରଶ୍ନ ଅଛି, ହରିବାବୁ ନିଜ ଦରମାର 3 ବିଭକ୍ତ 4 ଅଂଶ ସଞ୍ଚୟ କରନ୍ତି ଓ ଅବଶିଷ୍ଟ ଅର୍ଥ ଖର୍ଚ୍ଚ କରନ୍ତି, ତେବେ ସେ ନିଜ ଦରମାର କେତେ ଅଂଶ ଖର୍ଚ୍ଚ କରନ୍ତି? ପିଲାମାନେ, ଏଇ ପ୍ରକାର ପ୍ରଶ୍ନ ଯେଉଁଠି ଥିବ, ଆମେ ଆକୁ କେମିତି କ'ଣ ସମାଧାନ କରିବା ନା ମନେକର ହରିବାବୁ ଦରମା ପାଆନ୍ତି କେତେ ନା 1 ଅଂଶ। ଦରମା ପାଇଲେ 1 ଅଂଶ, ସେଥିରୁ ସେ କ'ଣ କରନ୍ତି ନା ସଞ୍ଚୟ କରନ୍ତି। ତାହେଲେ ସଞ୍ଚୟ କେତେ କରନ୍ତି ନା ସଞ୍ଚୟ କରନ୍ତି କେତେ? 3 ବିଭକ୍ତକ 4 ଅଂଶ। ଦରମାର 3 ବିଭକ୍ତ 4 ଅଂଶ, ଅର୍ଥାତ୍ 1ର 3 ବିଭକ୍ତକ 4 ଅଂଶ ସେ ସଞ୍ଚୟ କରନ୍ତି। ଆଚ୍ଛା, ତେବେ ସେ ସଞ୍ଚୟ କେତେ କଲେ? ତେବେ ସେ ସଞ୍ଚୟ କରନ୍ତି କେତେ? ଏଠି ପ୍ରଶ୍ନଟା ବୁଝିପାରିଲ ନା ନାହିଁ? ଅବଶିଷ୍ଟ ଅର୍ଥ ସେ କ'ଣ କରନ୍ତି, ମାନେ କେତେ ସଞ୍ଚୟ କରନ୍ତି? ମାନେ 1ର 3 ବିଭକ୍ତକ 4 ଅଂଶ ଯେ ସମାନ 3 ବିଭକ୍ତକ 4 ଅଂଶ, ଏତିକି ସେ କ'ଣ କରନ୍ତି? ସଞ୍ଚୟ କରନ୍ତି। ଅବଶିଷ୍ଟ କ'ଣ କରନ୍ତି ନା ଖର୍ଚ୍ଚ କରନ୍ତି। ଅବଶିଷ୍ଟ କ'ଣ କରନ୍ତି? ଖର୍ଚ୍ଚ କରନ୍ତି। ତାହେଲେ ଅବଶିଷ୍ଟ ଯେଉଁ ଖର୍ଚ୍ଚ କରନ୍ତି, ତାହେଲେ କେତେ ଖର୍ଚ୍ଚ କରିବେ? କାହା ଦେହରୁ ନା 1 ଅଂଶରୁ ସେ ସଞ୍ଚୟ କଲେ କେତେ? ଏତିକି ଅବଶିଷ୍ଟ ଖର୍ଚ୍ଚ କଲେ। ତୁମ ପାଖରେ 10 ଟଙ୍କା ଅଛି, 10 ଟଙ୍କାରୁ ତୁମେ 7 ଟଙ୍କା ସଞ୍ଚୟ କଲ, ତାହେଲେ ଆଉ କେତେ ଟଙ୍କା ତୁମର ଖର୍ଚ୍ଚ ହେଲା? ଖର୍ଚ୍ଚ ହେଲା କେତେ? 3 ଟଙ୍କା। 10 ଟଙ୍କାରୁ 3 ଟଙ୍କା 7 ଟଙ୍କା ଫେଡ଼ିଦେଲ, 3 ଟଙ୍କା। ଏଠି ସେଇଭଳି ତାଙ୍କ ଦରମା ପାଇଲେ 1 ଅଂଶ, ସେଥିରୁ ସେ ସଞ୍ଚୟ କଲେ କେତେ ନା 3 ବିଭକ୍ତକ 4। ବିୟୋଗ କରିଦେବ, ବିୟୋଗ କରିଦେଲେ ତୁମେ ପାଇଯିବ କେତେ ନା 1 ବିଭକ୍ତକ 4 ଅଂଶ। ତାହେଲେ ଏଇ 1 ବିଭକ୍ତକ 4 ଅଂଶ ସେ କ'ଣ କଲେ ନା କ'ଣ କଲେ? ନିଜ ଦରମାର 1 ବିଭକ୍ତକ 4 ଅଂଶ ଖର୍ଚ୍ଚ କଲେ। ତାହେଲେ ଦରମା ପାଇଲେ କେତେ? 1 ଅଂଶ, ସଞ୍ଚୟ କଲେ 3 ବିଭକ୍ତକ 4 ଅଂଶ, ଖର୍ଚ୍ଚ କଲେ 1 ବିଭକ୍ତକ 4 ଅଂଶ। କ୍ଲିଅର? ଆମେ ଜାଣିଛନ୍ତି 1ରେ କେତୋଟି 1 ବିଭକ୍ତକ 4 ଅଛି? ଚାରୋଟି। ଚାରୋଟିରୁ ଏଠି 3ଟି ଅଂଶ ସେ କ'ଣ କରିଛନ୍ତି? ସଞ୍ଚୟ କରିଦେଲେ।
ଆଉ ଗୋଟିଏ ରହିଲା, 1 1 ତ 4। ଆଚ୍ଛା, ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ। ପିଲାମାନେ, 5 ନମ୍ବର ପ୍ରଶ୍ନ ଟିକେ ଭଲ ଭାବରେ ପଢ଼, ବୁଝ, ଦେଖ କ'ଣ ଦେଇଛି 5 ନମ୍ବର ପ୍ରଶ୍ନ। ପିଲାମାନେ, 5 ନମ୍ବର ଅଛି ଦେଖ, ତୁମ ଗାଁରେ ଥିବା ମୋଟ ଗଛ ସଂଖ୍ୟା 200। ତୁମ ଗାଁରେ 200ଟି ଗଛ ଅଛି। ଆଚ୍ଛା, ସେଥିରୁ 1 ବିଭକ୍ତ 4 ଅଂଶ ହେଉଛି କ'ଣ ନା ଆମ୍ବ ଗଛ, ଅବଶିଷ୍ଟ ହେଉଛି ନଡ଼ିଆ ଗଛ। ତେବେ ନଡ଼ିଆ ଗଛ ସଂଖ୍ୟା କେତେ? ଆମ୍ବ ଗଛ କେତେ ଅଂଶ ଦେଇଦେଇଛି ଆଉ ନଡ଼ିଆ ଗଛ ସଂଖ୍ୟା କେତେ ପଚାରିଛି। କିନ୍ତୁ ଗାଁରେ ମୋଟ ଗଛ ସଂଖ୍ୟା ଦେଇଦେଇଛି କେତେ? 200। ତୁମ ଗାଁରେ 200ଟି ଗଛ ଥିଲା। କେତୋଟି ଗଛ ଥିଲା? 200ଟି। ସେଥିରୁ ତମର ଆମ୍ବ ଗଛ ସଂଖ୍ୟା କେତେ ନା ଆମ୍ବ ଗଛ ହେଲା 200ର, ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛ ହେଉଛି କେତେ? 200ର 1 ବିଭକ୍ତ 4, ଅର୍ଥାତ୍ 200କୁ ସମାନ 4 ଭାଗ କରିବ, 4 ଭାଗ କରି ସେଥିରୁ ଏକ ଭାଗ ନେବ, ତାହେଲେ ଗୋଟେ ଭାଗ ପଡ଼ିବ କେତେ? 50। ତେଣୁ ଏଠି ହେଲା କେତେ? ଆମ୍ବ ଗଛ 200ର 1 ବିଭକ୍ତକ 4 ଯେ 50ଟି। ତାହେଲେ ଆମ୍ବ ଗଛ ସଂଖ୍ୟା କେତେ ହେଲା? 50ଟି। ଜାଣିହେଲା? ର ଅର୍ଥ ଗୁଣନ, 200 ଗୁଣନ 1 ବିଭକ୍ତକ 4, 4କୁ ଫେରେ 200ର ହରିଦେଲ, କେତେ ହେଲା? 50। ତେଣୁ ଏଠି 50ଟି ହେଲା କ'ଣ ନା ଆମ୍ବ ଗଛ ସଂଖ୍ୟା। ତାପରେ ଆଉ କ'ଣ ସେ ପଚାରିଛି ନା ନଡ଼ିଆ ଗଛ ସଂଖ୍ୟା। ତାହେଲେ ନଡ଼ିଆ ଗଛ ସଂଖ୍ୟା କେମିତି ବାହାରିବ? ନଡ଼ିଆ ଗଛ ସଂଖ୍ୟା ପିଲାମାନେ, ମୋଟ ଗଛ ସଂଖ୍ୟା କେତେ ଅଛି? 200। ସେଥିରୁ ଆମ୍ବ ଗଛଟାକୁ ବାଦ କରିଦିଅ, କେତେ? 50। ବାଦ କରିଦେଲେ କେତେ ରହିଲା? 150ଟି। ତାହେଲେ 150ଟି ହେଉଛି କ'ଣ ନା ନଡ଼ିଆ ଗଛ। ଜାଣିହେଲା? ପ୍ରଶ୍ନଟା ଦେଇଥିଲା ତୁମ ଗାଁରେ ଥିବା ମୋଟ ଗଛ ସଂଖ୍ୟା 200, ସେଥିରୁ 1 ବିଭକ୍ତକ 4 ଅଂଶ ହେଉଛି ଆମ୍ବ ଗଛ, ଅବଶିଷ୍ଟ ହେଉଛି ନଡ଼ିଆ ଗଛ। ତେବେ ନଡ଼ିଆ ଗଛ ସଂଖ୍ୟା କେତେ? ତାହେଲେ ନଡ଼ିଆ ଗଛ ସଂଖ୍ୟା କେତେ ପାଇଲେ? 150ଟି। ପିଲାମାନେ, ଆଜିକାର ଭଗ୍ନାଂଶ ତ ମାନସାଙ୍ଗ ବହିର ଭଗ୍ନାଂଶ କାଳାଂଶରେ ଯାହା ସବୁ ଆଲୋଚନା କରାଗଲା ତାହାକୁ ଭଲ ଭାବରେ ବୁଝିବ, ବୁଝିକି ତୁମେ ତୁମ ଖାତାରେ ତାକୁ ଅଭ୍ୟାସ କରିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତେବେ ଆଜି ସମୟ ହେଇଗଲାଣି, ଆଜିକାର କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ ପିଲାମାନେ।